ଚିଟ୍ଫଣ୍ଡ ଠକେଇ ପରେ ଚେତିଲେ ସରକାର, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ମାମଲାର ବିଚାର, ନିଯୁକ୍ତ ହେବେ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର। ହାଇଟେକ୍ ଜମି ଠକେଇ ମାମଲା, କ୍ରାଇମବ୍ରାଞ୍ଚ ସିଲ୍ କଲା ମୁଖ୍ୟ କାର୍ଯ୍ୟାଳୟ। ଅର୍ଥତତ୍ତ୍ୱର 245 ବ୍ୟାଙ୍କ ଆକାଉଣ୍ଟ ବନ୍ଦ ପାଇଁ ଚିଠି ଲେଖିଲେ କମିଶନରେଟ୍ ପୁଲିସ। ଯୋଡ଼ା ଖଣି ଅଞ୍ଚଳରେ ଶାହା କମିଶନର ଯାଞ୍ଚ, ବୁଲିଲେ 5ଟି ଖଣି, କାଲି ସୁନ୍ଦରଗଡ଼ ଗସ୍ତ। ନରେଗା ଦୁର୍ନୀତି, ଜୟରାମଙ୍କ ଚିଠି ପରେ ଭାଙ୍ଗିଲା ସରକାରଙ୍କ ନିଦ। ପଞ୍ଚାୟତ ସ୍ତରରେ ପ୍ରତି ମାସରେ ହେବ ନିଯୁକ୍ତି ମେଳା। ଦୁର୍ନୀତି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନରେ ଘୁଞ୍ଚିଲା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁନ୍ 10 ପରିବର୍ତ୍ତେ 11ରେ ହେବ ଏକ୍ଜାମ। ଏପଟେ ନାଇଜର ପରୀକ୍ଷା ଦେଲେ 25,000ରୁ ଅଧିକ ଛାତ୍ରଛାତ୍ରୀ। ମାଲକାନଗିରିରେ ଥମୁନି ଲାଲ ଆତଙ୍କ। ଏସ୍ପିଙ୍କୁ ହତ୍ୟା କଲେ ମାଓବାଦୀ। 3 ଦିନର ଝିଅକୁ ଦେଖିବାକୁ ଆସିଥିବା ବେଳେ ହେଲେ ଲାଲ ବାହିନୀର ଶିକାର। ଓଡ଼ିଆ ଭାଷାକୁ କେବେ, ମାଲାୟାଲମକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। ଓଡ଼ିଆ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ନେଇ ଭାଷାପ୍ରେମୀ ଅସନ୍ତୁଷ୍ଟ। ସୁଦର୍ଶନଙ୍କ କ୍ଷୋଭ, ଫେରାଇଲେ ସ୍ୟାଣ୍ଡ ଆର୍ଟ ପାର୍କ ଜମି। 2 ବର୍ଷ ହେଲା ମିଳିପାରୁନି ନିର୍ମାଣ ଅନୁମତି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଏବଂ ତାତିରୁ ମିଳିବ ତ୍ରାହି, କାଲିଠୁ କମିବ ତାପମାତ୍ରା। ପାଣିପାଗ ବିଭାଗର ସୂଚନା। ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ଯୋଗୁଁ ହୋଇପାରେ ବର୍ଷା।